ଆଜି ମୁଁ ଭାତ ଖାଉଥିବା ସମୟରେ କି ମୋ ଦିଦି, ମାନେ ମୋ ଯା, ସିଏ ମୋତେ ଆଣିକି ଛତୁ ଆଉ ଶାଗ ଭଜା ଦେଇଗଲେ। ଛତୁ ଆଉ ଶାଗ ଭଜା ମୋର ବହୁତ ପ୍ରିୟ।
ଏଇ ପୋଇ
ଶାଗର ଗୋଟା ପତ୍ରକୁ ସୋରିଷ ବଟା ଦେଇକି ରସୁଣ ଛୁଙ୍କ କରିଦେଲେ ବହୁତ ବଢ଼ିଆ ଟେଷ୍ଟ ଲାଗେ। ଆମର ଏଇ ଗାଁ ଗହଳିରେ ଏଇସବୁ ତ ଦିଆ ନିଆ ଚାଲି ରହିଥାଏ। ଖାଇସାରିକି ଭାବିଲି ଟିକେ ମେହେନ୍ଦି କରିମି, କିନ୍ତୁ ମେହେନ୍ଦି କରିକି ବସିଲା ବେଳକୁ ମୋତେ ଏତେ ନିଦ ଲାଗିଲା, ମୁଁ ଯାଇକି ଶୋଇପଡ଼ିନି। ଆଉ ଶୋଇ ଉଠିଲା ପରେ ମୁଁ ଚାଲିନି ଟିକେ ଏଇ ଦୁର୍ଗା ପୂଜା ପାଇଁ ମେହେନ୍ଦି କରିତେ। ଏଇ ପୂଜା ପାର୍ବଣରେ ଟିକେ ସଜାସଜି ହେଇଗଲେ ଭଲ ଲାଗେ। ଆଉ ଏଇ ମେହେନ୍ଦି ତ ଯାହା ପାଇଁ କରୁଛି, ସିଏ ନ ଦେଖିଲେ ତ ହବନି ନା। ସେଇ ନାଗି ମୁଁ ମୋ ସ୍ୱାମୀକୁ ଭିଡ଼ିଓ କଲ୍ କରିକି ମେହେନ୍ଦିକୁ ଦେଖାଉଥିଲି। ମୋତେ ଏତେ ଭଲ ମେହେନ୍ଦି ଲଗେଇ ଆସେନି, ଯାହା ଯେତକ ପାରିଛି ହାତରେ ଟିକେ ଗାରେଇ ପକେଇଛି। ଆଉ ଏଇ ବାଁ ହାତରେ ତ ଯେମିତି ଯାହା କରିକି ମୁଁ ମେହେନ୍ଦିଟା କରିଦେନି, କିନ୍ତୁ ଏଇ ଡାହାଣ ହାତରେ ମେହେନ୍ଦି କରିମି କେମିତିକା? ମୋତେ ଏଇ ଡାହାଣ ହାତରେ ମେହେନ୍ଦି କରତେ ବହୁତ କଷ୍ଟ ଲାଗେ। ସେ ଯାହା ବି ହଉ, ଦି ହାତରେ କଷ୍ଟ କରିକି ମୁଁ ଯେମିତି ହଉ ମେହେନ୍ଦିଟା ଲଗେଇଦେନି। ଆଉ ରଙ୍ଗ କେମିତି ହେଇଛି ସେଟା କାଲି ଜଣା ପଡ଼ିବ। ଦୁର୍ଗା ପୂଜାରେ ସବୁ ଭଉଣୀମାନେ ମେହେନ୍ଦି ଲଗେଇଲେନି ନା? ରହୁଛି, ଜୟ ଜଗନ୍ନାଥ, ଜୟ ମା ତାରିଣୀ।